Hello my students, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ଅନୁଶୀଳନୀ 4 ର ଗ ବିଭାଗ କ୍ୱେଶ୍ଚନ୍। ତ ସମସ୍ତ କ୍ୱେଶ୍ଚନ୍ ଯେଉଁ ବିଟି ଅଛି, 9ରୁ 17 ନମ୍ବର ଯାଏ କ୍ୱେଶ୍ଚନ୍ ସବୁର ଆମେ ସମାଧାନ କରିବା ଏଇ ଗୋଟେ ଭିଡ଼ିଓରେ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟି। ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ ସମସ୍ତେ। ତ ଏକୁ ସମାଧାନ କରିବା। ସମାଧାନ କରିବା ପାଇଁ ଆମକୁ ଟିକେ ବେସିକ୍ ନଲେଜ ଦରକାର, ଯାହା ପୂର୍ବ ଭିଡ଼ିଓରେ ମୁଁ କହିସାରିଛି। ଯେଉଁ ପିଲାମାନେ ଦେଖିନାହ, ସେ ଭିଡ଼ିଓ ଗୁଡ଼ିକ ଦେଖିଦେବ। ବେସିକ୍ ନିହାତି ଜଣାଥିବା ଦରକାର। ଯେମିତିକି ମୁଁ କହିବି ସାଇନ୍ 90 ମାଇନସ୍ ଥିଟା, ତ ତୁମକୁ ଆସୁଥିବା ଦରକାର, ତୁମ ମୁଣ୍ଡକୁ କ୍ଲିକ୍ ହେବା ଦରକାର, ହଁ, ଇଏ କସ୍ ଥିଟା ହେବ ବୋଲି। ଠିକ୍ ଅଛି, ଏତିକି ତ ସୂତ୍ର ଏଗୁଡ଼ା ସବୁ ଆସିବା ଦରକାର। ତ ଡେରି ନକରି ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ୍ ଆମେ ସମାଧାନ କରିବା। ଦେଖ, 9 ନମ୍ବର ଫାର୍ଷ୍ଟ ଆଇରେ କ୍ୱେଶ୍ଚନ୍ କହିଛି ମୂଲ୍ୟ ନିରୂପଣ କର। ୟାର ଆମେ ମୂଲ୍ୟ କେତେ ହେବ ଦେଖେଇବା। କ୍ୱେଶ୍ଚନ୍ ଦେଇଛି tan 10 degree into tan 20 degree into tan 30 degree into dot dot ମରା ହେଇଛି ନାଇଁ। ଆମେ ଏଇଠି ଲେଖିପାରିବା ଟ୍ୟାନ୍ 30 ଡିଗ୍ରୀ ପରେ କେତେ ଥିବ? Tan 40 degree into tan 50 degree into tan 60 degree ଗୁଣନ ଏଠି ହେବ ଟ୍ୟାନ୍ 70 ଡିଗ୍ରୀ ଗୁଣନ ଟ୍ୟାନ୍ 80 ଡିଗ୍ରୀ। ଠିକ୍ ଅଛି, ଗୋଟେ ସିକ୍ୱେନ୍ସରେ ଥିଲା 10, 20, 30, 40। ଆମେ ଜାଣିଲେ ତାପରେ କେତେ ଥିବ? 50, 60, ଏଇଭଳିଆ ଥିବ, 80 ଯାଇ ନେଇଗଲେ। କ'ଣ କରିବା ଏଥର? ଦେଖ, ମୁଁ କହିଥିଲି 10 ଆଉ 80 ଭିତରେ ଗୋଟେ ସମ୍ପର୍କ ଅଛି। 10ରେ 80 ମିଶିଲେ କେତେ ହେବ? 90। ତ ଗୋଟେକୁ ରଖିବା, ଆଉ ଗୋଟେକୁ ଚେଞ୍ଜ କରିବା, ସେମ୍ କରିବା। ଏଠି ଥାଉ ଇଏ ଟ୍ୟାନ୍ 10 ଗୁଣନ ଇଏ ଟ୍ୟାନ୍ 20 ଏଠି ଥାଉ, ଗୁଣନ ଏଠି ଲେଖିବା ଟ୍ୟାନ୍ 30 ଡିଗ୍ରୀ ଇଣ୍ଟୁ ଏଠି ଲେଖିବା କେତେ? ଟ୍ୟାନ୍ 40 ଡିଗ୍ରୀ ଇଣ୍ଟୁ ଏଇଠି ଆମେ ଚେଞ୍ଜ କରିବା, ଟ୍ୟାନ୍ 50କୁ ଲେଖିପାରିବା କି tan 90 minus 40 degree into tan 60କୁ ଲେଖିପାରିବା କି 90 ମାଇନସ୍ 30 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 70କୁ ଲେଖିପାରିବା କି ଟ୍ୟାନ୍ 90 ମାଇନସ୍ 20 ଡିଗ୍ରୀ, ଟ୍ୟାନ୍ 80କି ଆମେ ଲେଖିପାରିବା କି tan 90 minus 10 degree equal to ଇଏ ତ ଯେଉଁଭଳିଆ ଥିଲା ସେଇଭଳିଆ ରହିଯିବ, tan 10 degree, tan 20 degree, tan 30 degree, ଏଠି ରହିବ ଟ୍ୟାନ୍ 40 ଡିଗ୍ରୀ। ଏଇଠି ଚେଞ୍ଜ ହେବ। ଦେଖ, ଟ୍ୟାନ୍ 90 ମାଇନସ୍ ଥିଟା ଆମେ କ'ଣ ପଢ଼ିଥିଲେ? କଟ୍ ଥିଟା ହେବ। ତ ଏଠି ହେବ କଟ୍ 40 ଡିଗ୍ରୀ ଇଣ୍ଟୁ ଫେରେ tan 90 minus 30 degree ଇଏ କେତେ ହେବ? Cot 30 degree into tan 90 minus 20 degree ଇଏ ହେବ cot 20 degree into tan 90 minus 10 degree ଇଏ କେତେ ହେବ? କଟ୍ 10 ଡିଗ୍ରୀ। କାରଣ ଆମେ ପଢ଼ିଥିଲେ cot theta equal to tan 90 minus theta. Tan 90 minus theta ଯେ କେତେ ହେବ? କଟ୍ ଥିଟା ହେବ। ତ ସେଥିପାଇଁ କଟ୍ର ଭ୍ୟାଲୁ ସବୁ ଆଇଲା। ଏବେ ଦେଖ, tan theta into cot theta ବା ପାଖକୁ ପାଖକୁ ନେଇ ଆସ। ଟ୍ୟାନ୍ 10 ଡିଗ୍ରୀ ଇଣ୍ଟୁ ଲେଖିପାରିବାକୁ କଟ୍ 10 ଡିଗ୍ରୀ, ତା ପାଖକୁ ନେଇନି କଟ୍ 10 ଡିଗ୍ରୀ, ବ୍ରାକେଟ୍ ଦେଇଦେବା। ଫେର ଗୁଣନ ଆଉ ଗୋଟେ କେତେ ହେବ? ଟ୍ୟାନ୍ 20 ଡିଗ୍ରୀ ଇଣ୍ଟୁ ୟା ପାଖକୁ ଆସିବ କଟ୍ 20 ଡିଗ୍ରୀ ଇଣ୍ଟୁ ଏକୁ ଲେଖିବା ଫେର କେତେ? ଟ୍ୟାନ୍ 30 ଡିଗ୍ରୀ ଇଣ୍ଟୁ ୟା କତିକି ଆସିବ କେତେ? କଟ୍ 30 ଡିଗ୍ରୀ। ଇଏ ଫେର ଆସିବ tan 40 degree into cot 40 degree. ତ tan theta into cot theta equal to କେତେ ହେବ? 1 ହେବ। ତ ସେଭଳିଆ tan 10 degree into cot 10 degree equal to କେତେ ହେବ? 1 ହେବ। ଏଠି ବି 1 ହେବ, ଫେର ଇୟାର ବି ଭ୍ୟାଲୁ 1 ହେବ, ଇୟାର ବି ଭ୍ୟାଲୁ 1 ହେବ। ତ 1କୁ 4 ଥର ଗୁଣିଲେ କେତେ ହେବ? ସେ 1 ହେବ। ଠିକ୍ ଅଛି, ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? 1 ହେବ। ତ ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ଦେଇଥିଲା ତାର ମାନ କେତେ ହେବ? 1 ହେବ। ଆଶା କରୁଛି କ୍ୱେଶ୍ଚନ୍ଟି ବୁଝିପାରୁଥିବ, ସମାଧାନ ବି ବୁଝିପାରୁଥିବ ଭଲସେ। ଏବେ ଆମେ ଯିବା ଡବଲ୍ I ବିଟ୍କୁ। 9 ନମ୍ବର ଡବଲ୍ ଆଇରେ କ'ଣ ଦେଇଛି ଆମେ କ୍ୱେଶ୍ଚନ୍କୁ ଦେଖିବା। ଦେଖ, 9 ନମ୍ବର ଡବଲ୍ ଆଇର ସମାଧାନ କରିବା। ଡବଲ୍ ଆଇରେ କ୍ୱେଶ୍ଚନ୍ ଦେଇଛି cot 12 degree into cot 38 degree into cot 52 degree into cot 60 degree into cot 78 degree equal to, ଏଠି ଦେଖ, କଟ୍ 12 ଡିଗ୍ରୀ ଆଉ କଟ୍ 78 ଡିଗ୍ରୀ ଏଙ୍କ ଭିତରେ କିଛି ସମ୍ବନ୍ଧ ଅଛି କି? କାରଣ 12 ଡିଗ୍ରୀ ଆଉ 78 ଡିଗ୍ରୀ ମିଶିକି 90 ଡିଗ୍ରୀ ହେବ। ତାହେଲେ ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ଏଠି ସେଭଳିଆ କଟ୍ 38 ଡିଗ୍ରୀ ଆଉ ଗୋଟେ କେତେ ଅଛି ଏଠି? କଟ୍ 38 ଡିଗ୍ରୀ ଆଉ କଟ୍ 52 ଡିଗ୍ରୀ, 38 ଆଉ 52 ମିଶିକି 90 ହେବ କି? ତାହେଲେ ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। କଟ୍ 60 ଅଛି, ତାର ଭ୍ୟାଲୁ ଆମେ ଜାଣିଛନ୍ତି, ପୁଟ୍ କରିଦେବା। ତ ଏକୁ ଲେଖୁଛି କଟ୍ 12 ଡିଗ୍ରୀ ଇଣ୍ଟୁ ଏକୁ ଲେଖୁଛି କଟ୍ 38 ଡିଗ୍ରୀ ଇଣ୍ଟୁ ଏକୁ ଲେଖିମି କଟ୍ 52କୁ ଲେଖିପାରିମି 90 ଫେଡ଼ାଣ 38। 90ରୁ 38 କଲେ କେତେ ହେବ? 52 ହେବ। ଇଣ୍ଟୁ କଟ୍ 60ର ଭ୍ୟାଲୁ କେତେ ହେବ କହିଦିଅ। କଟ୍ 60 ମାନେ କେତେ ହେବ? କସ୍ 60 ବାଇ ସାଇନ୍ 60। କସ୍ 60ର value 1 by 2 by root 3 by 2 ହେନେ 1 ବାଇ ରୁଟ୍ 3 ହେବ। କେତେ ହେବ? 1 by root 3 into cot 78କୁ ମୁଁ ଲେଖିପାରିବି କଟ୍ 90 ଫେଡ଼ାଣ 12 ଡିଗ୍ରୀ। 90ରୁ 12 ଗଲେ କେତେ ହେବ? 78। ଇକ୍ୱାଲ୍ ଟୁ ଏକୁ ଇଏ ଥାଉ କଟ୍ 12 ଡିଗ୍ରୀ ଇଣ୍ଟୁ ଇଏ ଅଛି କଟ୍ 38 ଡିଗ୍ରୀ। ଏବେ ଏଠି କୁହ, କଟ୍ 90 ମାଇନସ୍ ଥିଟା ଯେ କେତେ ହେବ? ଟ୍ୟାନ୍ ଥିଟା ହେବ। ତ ଟ୍ୟାନ୍ 38 ହେବ। ଏଠି ଥିଟା ଜାଗାରେ 38 ଅଛି, ତ 38 ହେବ। ଇଣ୍ଟୁ 1 ବାଇ ଏଠି କେତେ ହେବ? Root 3 into cot 90 minus theta, ସେଭଳିଆ ଟ୍ୟାନ୍ ଥିଟା ହେବ। ଏଠି ଥିଟା ଜାଗାରେ 12 ଅଛି, ତ ଟ୍ୟାନ୍ 12 ଡିଗ୍ରୀ ହେବ। ମୋତେ କୁହ, କଟ୍ 12 ଆଉ ଟ୍ୟାନ୍ 12 ଗୁଣନେ କେତେ ହେବ? 1 ହେବ। ଫେରେ କଟ୍ 38 ଟ୍ୟାନ୍ 38 ଗୁଣନେ କେତେ ହେବ? 1 ହେବ। ତ ଲାଷ୍ଟକୁ ରହିବ କେତେ? 1 ବାଇ ରୁଟ୍ 3 ହେବ। ଠିକ୍ ଅଛି, 1 ବାଇ କେତେ ହେବ? ରୁଟ୍ 3 ହେବ। ଏଇଟା ହେବ ରାଇଟ୍ ଆନ୍ସର୍। ଇଏ ଥିଲା ଡବଲ୍ ଆଇର କ୍ୱେଶ୍ଚନ୍। ଏବେ ଆମେ ଯିବା ଥାର୍ଡ଼ I, 9 ନମ୍ବରର ଥାର୍ଡ଼ I number ବିଟ୍କୁ। ଥାର୍ଡ଼ ଆଇରେ ଦେଖ, ବହୁତ ସହଜ ଏ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ସମାଧାନ କରିବ ନିଜେ। ଗୋଟେ ପେପର ଆଣିବ, ତା ଦେହରେ ନିଜେ ସମାଧାନ କରିବ, ଦେଖିବ ହେଇଯିବ। ଯାହାକୁ ବେସିକ୍ ଆସୁଥିବ ଆରାମସେ ଏ କ୍ୱେଶ୍ଚନ୍ ସବୁ କରିପାରିବ। ଆଉ ଇଏ ବହୁତ ହି ଟ୍ରିଗୋନମେଟ୍ରିକ୍ ନା ବହୁତ ହି ସ୍କୋରିଂ ଚାପ୍ଟର। ଇଏ ତୁମ ପରୀକ୍ଷାରେ ବହୁତ ସ୍କୋର ତୁମକୁ ଭଲସେ ଦେବ, କାରଣ ୟା ଦେହର ମିଷ୍ଟେକ୍ ହେବା ବହୁତ କମ୍। ଯଦି ଶିଖିଥିବ ପାଠ ନା, ବହୁତ ବଢ଼ିଆ ସେ ତୁମେ କରିପାରିବ। ଦେଖ, ଥାର୍ଡ଼ ଆଇରେ କ୍ୱେଶ୍ଚନ୍ ଅଛି tan 5 degree into tan 15 degree into tan 45 degree into tan 75 degree into tan 85 degree। ଏବେ ତ ଜାଣିପାରୁଥିବ ପ୍ୟାଟର୍ନ କ'ଣ ବନୁଛି। ଦେଖ, ଏଠି 5 ଡିଗ୍ରୀ, ଏଠି ଅଛି କେତେ? 85 ଡିଗ୍ରୀ। ତ ଦୁଇଟା ମିଶିକି କେତେ ହେବ ସାର୍? ଦୁଇଟା ମିଶିକି 90 ହେବ। ତ ଆମେ ସମ୍ବନ୍ଧ ପାଉଛନ୍ତି, ଏଠି ଅଛି 5 ଡିଗ୍ରୀ, ଏଠି ଅଛି କେତେ? 85 ଡିଗ୍ରୀ, ମିଶିକି କେତେ ହେବ? 90 ହେବ। ତ କ'ଣ କରିବା? ଗୋଟେକୁ ରଖିବା, ଆଉ ଗୋଟେକୁ ଚେଞ୍ଜ କରିବା। ଏଠି ଦେଖ, ସେଭଳିଆ 15 ଡିଗ୍ରୀ ଆଉ 75 ଡିଗ୍ରୀ ମିଶିକି କେତେ ହେବ? 90 ହେବ। ତ ଗୋଟେକୁ ରଖିବା, ଆଉ ଗୋଟେ କ'ଣ କରିବା? ଚେଞ୍ଜ କରିବା। ଆଉ ଟ୍ୟାନ୍ 45ର ଭ୍ୟାଲୁ ଆମେ ଜାଣିଛନ୍ତି, ତାକୁ ପୁଟ୍ କରିଦେବା। ତ ମୁଁ ଏଠି ରଖୁଛି ଟ୍ୟାନ୍ 5 ଡିଗ୍ରୀ ଥାଉ ସେଭଳିଆ, ଇଣ୍ଟୁ ଟ୍ୟାନ୍ ଏଠି ଲେଖୁଛି 15 ଡିଗ୍ରୀ ଇଣ୍ଟୁ ଟ୍ୟାନ୍ 45ର ଭ୍ୟାଲୁ କେତେ ହେବ? 1 ହେବ। ଇଣ୍ଟୁ ଟ୍ୟାନ୍ 75କୁ ଲେଖିପାରିବି ମୁଁ ଟ୍ୟାନ୍ 90 ଫେଡ଼ାଣ 15 ଡିଗ୍ରୀ। 90ରୁ 15 ଗଲେ କେତେ ହେବ? 75। ଇଣ୍ଟୁ 85କୁ ଲେଖିପାରିବି ଟ୍ୟାନ୍ 90 ଫେଡ଼ାଣ 5 ଡିଗ୍ରୀ। 90ରୁ 5 ଗଲେ କେତେ ହେବ? 85 ହେବ। ଟ୍ୟାନ୍ 5 ଡିଗ୍ରୀ ଲେ ଭାଇ। ଦେଖ, ଏଠି ଅଛି କେତେ? ଟ୍ୟାନ୍ 5 ଡିଗ୍ରୀ ଇଣ୍ଟୁ ଇଏ ତ ସେଭଳିଆ ରହିଲା ଟ୍ୟାନ୍ 15 ଡିଗ୍ରୀ, ୟା ଦେହରେ କିଛି ଚେଞ୍ଜେସ୍ ହେବନି, ଗୁଣନ 1 equal into tan 90 minus theta କେତେ ହୁଏ? କଟ୍ ଥିଟା। ତ ଏକୁ ଲେଖିବା କଟ୍ ଥିଟା ଜାଗାରେ କେତେ ଅଛି? 15। ଏକୁ ଲେଖିବା cot 15 into tan 90 minus theta, ସେ ବି କେତେ ହେବ? କଟ୍ ଥିଟା ହେବ। ଏଠି କଟ୍ ଥିଟା ଜାଗାରେ କେତେ ଅଛି? 5। ତ ଏଠି ହେବ କେତେ? 5 ଡିଗ୍ରୀ। ମୋତେ କୁହ, ଟ୍ୟାନ୍ 5 ଡିଗ୍ରୀ ଆଉ କଟ୍ 5 ଡିଗ୍ରୀ କଟିଯିବ, ଟ୍ୟାନ୍ 15 ଡିଗ୍ରୀ କଟ୍ 15 ଡିଗ୍ରୀ କଟିଯିବ। କାହିଁକି? ଏ ଦୁଇଟା ଗୁଣିଲା ବେଳକୁ 1 ହେଉଛି, ଠିକ୍ ଅଛି। ଆଉ 1 ତ ଅଛି, ତ ସବୁ ଗୁଣିଲା ବେଳକୁ କେତେ ହେବ? 1 ହେବ। ତ ଥାର୍ଡ଼ ଆଇର ଉତ୍ତର କେତେ ହେବ? 1 ହେବ। ଇଏ ଥିଲା 9 ନମ୍ବର କ୍ୱେଶ୍ଚନ୍। ଏବେ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍କୁ। ଦେଖ, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ଦିଆହେଇଛି ପ୍ରମାଣ କର। ଫାର୍ଷ୍ଟରେ ଦିଆହେଇଛି sine 120 degree plus tan 150 degree into cos 135 degree equal to 3 plus root 2 by 2 root 3। ତାହେଲେ ପ୍ରମାଣ କରତେ ଦେଇଛି, LHS ଆଉ RHS ନେବା। ଆମେ କ୍ୱେଶ୍ଚନ୍ ଦେଖିକି ଜାଣିପାରୁଛନ୍ତି, ଆମକୁ ଆମ ବହିର ଟେବୁଲ୍ ତ ଆସୁଥିବା ଦରକାର। ଯେଉଁ ତ୍ରିକୋଣମିତିକ ମାନ ଗୁଡ଼ିକ ଦେଇଥିଲା 0ରୁ 180 ପର୍ଯ୍ୟନ୍ତ, ତା ଭିତରୁ ଏଗୁଡ଼ା ସବୁ ଆସୁଥିବା ଦରକାର। ମୁଁ କହିଲି ନା, 0ରୁ 90 ପର୍ଯ୍ୟନ୍ତ ଆସୁଥିବା ଦରକାର। 0ରୁ 90 ଯଦି ଆସିବ, ଆରାମସେ ଏଗୁଡ଼ା ତୁମେ କରିପାରିବ। 120, 150, 135 ଯାହା ବି ପଚାରିଥିବ। ତ ଦେଖ, ମୋତେ ମୋର ବି ମନେ ନାହିଁ ସେ ଟେବୁଲ୍ ପୁରା 0ରୁ 180, କିନ୍ତୁ ମୁଁ ଏକୁ କରିଦେବି। LHS ନେବା। ଦେଖ, LHS equal to first ଏ କରୁଛି, କେତେ ଅଛି? 100 ସାଇନ୍ ଲେ ଭାଇ, କେତେ ଯିବା? LHS ଅଛି sine 120 degree plus tan 150 degree into cos 135 degree equal to sine 120ର value କେତେ ହେବ ସାର୍? ସାଇନ୍ 120ର ଭ୍ୟାଲୁ ଯାହା ହେବ, ସାଇନ୍ 60ର ଭ୍ୟାଲୁ ସେୟା ହେବ। ସାଇନ୍ 60ର ଭ୍ୟାଲୁ କେତେ? √3 by 2 plus tan 150ର value କେତେ ହେବ? ଟ୍ୟାନ୍ 150ର ଭ୍ୟାଲୁ ଯାହା ହେବ, ମାଇନସ୍ ଟ୍ୟାନ୍ 30ର ଭ୍ୟାଲୁ ସେୟା ହେବ। ମାଇନସ୍ ଟ୍ୟାନ୍ 30, ତ ମାଇନସ୍ ଟ୍ୟାନ୍ 30ର ଭ୍ୟାଲୁ କେତେ? 1 ବାଇ ରୁଟ୍ 3। ଏ ହେବ ମାଇନସ୍ 1 ବାଇ ରୁଟ୍ 3। ସାର୍, କିପରି କରୁଛନ୍ତି ଏଗୁଡ଼ା? ଦେଖ, କେତେ ପଚାରି ସେ ଟ୍ୟାନ୍ 150 ଡିଗ୍ରୀ। ମୁଁ ଏକୁ ଲେଖିପାରିବି କି tan 180 minus 30 degree equal to tan 180 minus theta କ'ଣ ହୁଏ ସାର୍? ମାଇନସ୍ ଟ୍ୟାନ୍ ଥିଟା ହୁଏ। ତ ଏଠି ହେବ ମାଇନସ୍ ଟ୍ୟାନ୍ କେତେ? 30 ଡିଗ୍ରୀ।
30 ଡିଗ୍ରୀ ଭ୍ୟାଲୁ ମୋତେ ଆସେ, ମୁଁ କହିନି 0ରୁ 90 ପର୍ଯ୍ୟନ୍ତ ମୋତେ ଭ୍ୟାଲୁ ଆସେ। ତ କ'ଣ କରିବି? ଟ୍ୟାନ୍ 150 ଯାହା ମାଇନସ୍ ଟ୍ୟାନ୍ 30 ସେଇଆ। ଇଏ ତୁମ ମୁଣ୍ଡକୁ କ୍ଲିକ୍ ହେବା ଦରକାର। ଯେତେ ଯେତେ ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଏସବୁ ତୁମର ହେଇଯିବ। ଠିକ୍ ଅଛି? ତ ଏବେ ସମାଧାନ କରିବା ୟାର। ଇଣ୍ଟୁ କସ୍ 135, କସ୍ 135 ଯାହା ମାଇନସ୍ କସ୍ 45 ସେଇଆ। ତ ମାଇନସ୍ କସ୍ 45ର ଭ୍ୟାଲୁ କେତେ? 1/√2। ଆଶା କରୁଛି ସମସ୍ତେ ଭ୍ୟାଲୁ ଗୁଡ଼ିକ ବୁଝିପାରୁଥିବ। ଏବେ ଲେଖିବା √3/2 ପ୍ଲସ୍ ମାଇନସ୍ ମାଇନସ୍ ଗୁଣନେ କେତେ ହେବ? ପ୍ଲସ୍ ହେବ। ଇଏ ହେବ 1/√2 into √3 equal to, ଦେଖ ସମାଧାନ, ଲସାଗୁ କେତେ ହେବ? ଏଠି ଟୁ ଅଛି, ଏଠି କେତେ ଅଛି? ସବୁଠାରୁ ବଡ଼ ଦେଖ, ଟୁ ଆଉ ରୁଟ୍ ଟୁ ଭିତରେ ବଡ଼ କିଏ? ଟୁ ବଡ଼। ତ ଲସାଗୁରେ ଟୁ ଆସିବ। ଫେର ରୁଟ୍ ଥ୍ରୀ ଏକା ଅଛି, ତ ରୁଟ୍ ଥ୍ରୀ ଆସିବ। ଟୁ ରୁଟ୍ ଥ୍ରୀ ହେବ ଲସାଗୁ। ଏଠି ଲସାଗୁ ପିଲା ଭୁଲ କରନ୍ତି, ରୁଟ୍ ଟୁ ଆଉ ରୁଟ୍ ଥ୍ରୀକୁ ନେଇଯାଇଥିବେ ଲସାଗୁ। ନା ନା, ଟୁ ଆଉ ରୁଟ୍ ଟୁ ଭିତରେ ବଡ଼ କିଏ? ଟୁ। ଟୁ ତ ଆସିବ ଏଠିକି, ଲସାଗୁରେ ଟୁ ଆସିବ ଆଉ ରୁଟ୍ ଥ୍ରୀ ଆସିବ। ତ କ'ଣ କରେ? ଲସାଗୁ ନେଇ ପ୍ରଥମ ଭଗ୍ନାଂଶର ହରରେ ହର। ତ ଟୁରେ ଯଦି ହରିବା, ଟୁ ଟୁ କଟିଯିବ, ରୁଟ୍ ଥ୍ରୀ, ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣନେ କେତେ ହେବ? ଥ୍ରୀ ହେବ, ସରି, ଥ୍ରୀ ହେବ। ମୁଁ ରୁଟ୍ ଥ୍ରୀ ଲେଖୁଛି, ଖତରନାକ हो यार, क्या करते हो? ଦେଖ, ଏଠି କେତେ ଲେଖିବା? ରୁଟ୍ ଟୁରେ ଟୁ ରୁଟ୍ ଥ୍ରୀରେ ଟୁ ହରିଦେନେ ଆଉ ରହିବ √3। √3 √3 କରିନେ କେତେ ହେବ? ଥ୍ରୀ ହେବ। ପ୍ଲସ୍ ଟୁ ରୁଟ୍ ଥ୍ରୀରେ ରୁଟ୍ ଟୁ ଆଉ କେତେ ରୁଟ୍ ଥ୍ରୀ ହରିଦେନେ କେତେ ହେବ? ଅଛି କେତେ? ଟୁ ରୁଟ୍ ଥ୍ରୀ। ହରିଆ ଇଏ ଧର କେତେ? √2 into √3। √3 √3 ତ କଟିଯିବ। ଉପରେ ଟୁକୁ ଲେଖିପାରିବା √2 into √2। ଗୋଟେ ରୁଟ୍ ଟୁ ଗୋଟେ ରୁଟ୍ ଟୁ କଟିଯିବ, ଆଉ ରହିଲା କେତେ? ରୁଟ୍ ଟୁ ରହିଲା। ତ ରହିଲା କେତେ ଆମର? ଖାଲି ରୁଟ୍ ଟୁ ରହିଲା। ତ ଆମେ ଲେଖିପାରିବା ଏଇଠି ରୁଟ୍ ଟୁ। କେତେ ବାହାରିଲା ଆମର? ରୁଟ୍ ଟୁ ବାହାରିଲା। ତ ଏଇଟା ହିଁ ତ ପଚାରିଥିଲା ଆର୍ଏଚ୍ଏସ୍ରେ। ଦେଖୁନ, 3 plus √2 by 2 √3, ଏଇଟା ଦେଇଥିଲା କ'ଣ ଆମର ଆର୍ଏଚ୍ଏସ୍ରେ। ଠିକ୍ ଅଛି? ତ ଏଇଭଳିଆ ସମାଧାନ କରିବ, ଆରାମସେ ଏକୁ କରିପାରିବ ନିଜେ। କିନ୍ତୁ ଘରେ ଯାଇକି ପ୍ରାକ୍ଟିସ୍ କରିବ। ତ ପ୍ରାକ୍ଟିସ୍ କଲେ ଯାଇକି ଏଗୁଡ଼ା ହେବ, ନହେଲେ ଖାଲି ଯେ ମୁଁ କରିଦେଉଛି କିମ୍ବା ତୁମ ଟ୍ୟୁସନ୍ ସାର୍, କୋଚିଂ ସାର୍ କରିଦେଉଛନ୍ତି ହେଇଯିବ, ତ ଏହା ଭାବିବ ନାହିଁ। ତ ଯେବେ ତୁମେ ପ୍ରାକ୍ଟିସ୍ କରିବ, ତ ପରୀକ୍ଷାରେ ନିଜେ ପରଫର୍ମ କରିପାରିବ। ତ ଏଗୁଡ଼ା ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ବୁଝିପାରୁଥିବ ଆଉ ପ୍ରାକ୍ଟିସ୍ ସମସ୍ତେ କରିବ। ଡବଲ୍ I, 10 number double I ଦେଖ। LHS ନେବା। LHS equal କ'ଣ ଦେଇଛି? Sec square 180 degree plus tan 150 degree ବିଭକ୍ତ cosec square 90 degree minus cot 120 degree equal to, value ମନେ ପକାଇବା। ସେକ୍ 180 ଡିଗ୍ରୀ କ'ଣ ହେବ କୁହ? ସେକ୍ 180 ସାରେ ସାଇନ୍ 180, ସରି, କସ୍ 180 ହୁଏ -1, ସେକ୍ ହେବ -1, -1ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ, ୟା ପୂର୍ବରୁ କରିକି ଆସିଥିଲେ। ଟ୍ୟାନ୍ 150 ଯାହା ମାଇନସ୍ ଟ୍ୟାନ୍ 30 ସେଇଆ। ମାଇନସ୍ ଟ୍ୟାନ୍ 30 ମାନେ ମାଇନସ୍ ୱାନ୍ ବାଇ କେତେ ହେବ? ରୁଟ୍ ଥ୍ରୀ। ୱାନ୍ ବାଇ କେତେ ହେବ? ରୁଟ୍ ଥ୍ରୀ ବିଭକ୍ତ କସେକ୍ ସ୍କୋୟାର 90। କସେକ୍ 90 ମନେ ପକାଅ, କସେକ୍ 90 ମନେ ପକାଅ। କସେକ୍ 90 ହେଉଛି, ସାଇନ୍ 90 ହେଉଛି କେତେ? ୱାନ୍। ତ କସେକ୍ 90 ହେବ ବି ୱାନ୍। ତ ୱାନ୍ର ସ୍କୋୟାର ମାଇନସ୍ କଟ୍ 120। କଟ୍ 120 ଯାହା ମାଇନସ୍ କଟ୍ 60 ସେଇଆ, ମାଇନସ୍ କଟ୍ 60। ଓକେ, କଟ୍ 60କୁ ମନେ ପକାଅ। କଟ୍ 60 ସାରେ କଟ୍ 60, କସ୍ 60 ବାଇ ସାଇନ୍ 60। କସ୍ 60ର ଭ୍ୟାଲୁ କେତେ ହେବ? 1/2। ଇଏ ହେବ √3/2। ଇଏ ହେବ ମାଇନସ୍ 1/√3। ସ୍କୋୟାର ଦେଇଥିଲେ କି ନା ଦେଇନାହିଁ? ତ ଠିକ୍ ଅଛି। ଦେଖ, ଏକୁ ଲେଖିବା ମାଇନସ୍ ୱାନ୍ର ସ୍କୋୟାର କେତେ ହେବ? ପ୍ଲସ୍ ୱାନ୍, ପ୍ଲସ୍ ନି, ଏଠି ମାଇନସ୍ ହେବ, ମାଇନସ୍ ଏଠି କେତେ ହେବ? 1/√3 ବିଭକ୍ତ ଏଠି ହେବ ୱାନ୍ର ସ୍କୋୟାର ୱାନ୍, ପ୍ଲସ୍ ହେଇଯିବ, ଏ ମାଇନସ୍ ମାଇନସ୍ ଗୁଣନ ହେଲେ କେତେ ହେବ? ପ୍ଲସ୍ ହେବ। ୱାନ୍ ବାଇ କେତେ ଲେଖିବା? ରୁଟ୍ ଥ୍ରୀ। ମୁଁ ୟାର ସମାଧାନ ଉପରେ କରୁଛି। That that no equal to, ଦେଖ, ଲସାଗୁ ନେଇଯିବ ଉପରେ, ଇଏ ହେବ ରୁଟ୍ ଥ୍ରୀ, ଏଠି ହେବ √3 ମାଇନସ୍ ୱାନ୍ ବିଭକ୍ତ ତଳେ ହେବ କେତେ? √3 plus one by କେତେ ହେବ? √3। ସିମ୍ପଲ୍, ମୁଁ ଭଗ୍ନାଂଶ ମିଶ୍ରଣ କରିଛି। ତ ଏଇ ରୁଟ୍ ଥ୍ରୀ ଆଉ ରୁଟ୍ ଥ୍ରୀ କଟିଯିବ, ରହିବ କେତେ? √3 ମାଇନସ୍ ୱାନ୍। ତଳେ ରହିବ କେତେ? √3 ପ୍ଲସ୍ ୱାନ୍। ଏକୁ ତ ନାହିଁ ସାର୍ ଆର୍ଏଚ୍ଏସ୍ରେ, ଆର୍ଏଚ୍ଏସ୍ରେ ତ ଅଲଗା ଦେଇଛି। ତ କ'ଣ କରିବା ଆମେ ଏକୁ? ଆମେ ଶିଖିଛନ୍ତି ହରକୁ କ'ଣ କରିବା? ସବୁରେ ପରିମେୟ କରିବା। ଅପରିମେୟ ଅଛି, ତାକୁ ପରିମେୟ କରିବା। ତ √3 ପ୍ଲସ୍ ୱାନ୍ ଅଛି, ଗୁଣିଆ ଆମେ କେତେ? √3 minus one, √3 minus one। ତଳେ ଯଦି ଗୁଣିଆ, ଉପରେ ବି ଗୁଣିଆ। ଉପରେ √3 minus one already ଥିଲା, ତ ଆଉ ଗୋଟେ √3 ମାଇନସ୍ ୱାନ୍ ଗୁଣିଲେ ୟାର କ'ଣ ହେବ? ସ୍କୋୟାର ହେଇଯିବ। ତ √3 ମାଇନସ୍ ୱାନ୍ର ସ୍କୋୟାର କେତେ ହେବ ସାର୍? ରୁଟ୍ ଥ୍ରୀର ସ୍କୋୟାର ଲେଖିବାକୁ କେତେ? ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ୱାନ୍ର square minus two into √3 into one by ତଳେ ଦେଖ, √3 ପ୍ଲସ୍ ୱାନ୍ ଅଛି, √3 ମାଇନସ୍ ୱାନ୍, ମାନେ a plus b into a minus b। ସୂତ୍ର କାହାର ପଡ଼ିବ sir? A square minus b square ହେବ। ଏଠି ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ଇକ୍ୱାଲ୍ ଟୁ √3 square ହେବ ଥ୍ରୀ, ଉପରେ କରୁଛି, ପ୍ଲସ୍ ଇଏ ହେବ ୱାନ୍ ମାଇନସ୍ ଟୁ √3, ତଳେ କେତେ ହେଇଯିବ? √3 square three minus one, ଉପରେ କେତେ ହେବ? Four minus two √3 ବାଇ ତଳେ ହେବ 3 ଲୋ 1 ଗନେ 2। ଉପରେ 2 କମନ୍ ଆଣିପାରିମି। 2 କମନ୍ ଆଣିଲେ କେତେ ହେବ? 2 ମାଇନସ୍ ରୁଟ୍ 3। ତଳେ କେତେ ଅଛି? 2। ତ 2 2 କଟିନେ ଆନ୍ସର୍ କେତେ ହେବ? 2 ମାଇନସ୍ ରୁଟ୍ 3। ଦେଇଥିଲା କି 2 ମାଇନସ୍ ରୁଟ୍ 3 RHSରେ? ହଁ ସାର୍, RHSରେ ଦେଇଛି, ତ ଠିକ୍ ଅଛି। ଠିକ୍ ଅଛି, ଟିକେ କାଲକୁଲେସନ୍ ଏଇଠି ହେଉଛି, ଭଲସେ କରିବ ତ ଆରାମସେ ବୁଝି ହେବ। ନେକ୍ସଟ ଆମେ ଯିବା ଥାର୍ଡ଼ I beet, 10 number third I ବିଟ୍କୁ। ଦେଖ, ଥାର୍ଡ଼ I beet, year last beet ଆମେ ସମାଧାନ କରିବା। ଦେଇଛି ସେକ୍ ସ୍କୋୟାର 180 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 45 ଡିଗ୍ରୀ ବିଭକ୍ତ cosec square 90 degree minus cot 120 degree. Okay, ଟିକେ କ୍ୱେଶ୍ଚନ୍ ଚେଞ୍ଜ କରିଛି ନା? ହଉ, ଠିକ୍ ଅଛି। କେତେ ଦେଇଛି? ସେକ୍ ସ୍କୋୟାର 180 ଡିଗ୍ରୀ। ସେକ୍ 180ର ଭ୍ୟାଲୁ କେତେ ହେବ ସାର୍? -1। ତ ଇଏ ହେବ -1ର ସ୍କୋୟାର ପ୍ଲସ୍ ଟ୍ୟାନ୍ 45ର ଭ୍ୟାଲୁ କେତେ ହେବ? 1 ହେବ। ତ ଏଠି ହେବ ଖାଲି 1 ବିଭକ୍ତ cosec square 90 degree. Cosec 90 କେତେ ହେବ? 1 ହେବ। ତ ଇଏ ହେବ 1ର ସ୍କୋୟାର ମାଇନସ୍ କଟ୍ 120 ଡିଗ୍ରୀ। ଓକେ, କଟ୍ 120 ଡିଗ୍ରୀ ଯାହା, ମାଇନସ୍ କଟ୍ 60 ଡିଗ୍ରୀ ସେଇଆ। ମାଇନସ୍ କଟ୍ 60, ତ ମାଇନସ୍ ତ ହେବ, ଯାହା ବି ଆସିବ ଭ୍ୟାଲୁ ମାଇନସ୍ ତ ହେବ। କଟ୍ 60ର ଭ୍ୟାଲୁ କେତେ ହେବ? 1 ବାଇ ରୁଟ୍ 3। କେତେ ହେବ? 1 by root 3 equal to ଉପରେ ଆଇଲା -1ର square plus 1 plus 1 by ତଳେ କେତେ ଅଛି ଦେଖ, 1 ମାଇନସ୍ ମାଇନସ୍ ନିଏ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ବାଇ କେତେ ଲେଖିବା ଆମେ? ରୁଟ୍ 3 ଇକ୍ୱାଲ୍ ଟୁ ଇଏ କେତେ ହେବ? ଉପରେ ତ 2 ହେଲା, ବିଭକ୍ତ ତଳେ କେତେ ହେବ? ତଳେ ଯଦି ଆମେ କରିବା ଲସାଗୁ ନେଇକି ମିଶାଣ, √3 ପ୍ଲସ୍ 1 ବାଇ ତଳେ କେତେ ହେବ? √3। ତ ଉପରେ କେତେ ହେଇଯିବ? 2 √3 ବାଇ ତଳେ କେତେ ହେବ? √3 ପ୍ଲସ୍ 1। ଦେଖ, ଏକୁ ସମାଧାନ କରୁଛି ମୁଁ। ଉପରେ ଅଛି କେତେ? 2 √3 by √3 plus 1। ଏଟା ତ ଦେଇନାହିଁ RHSରେ, ତାହେଲେ କ'ଣ କରିବା? ହରକୁ ଆମେ ପରିମେୟରେ ପ୍ରକାଶ କରିବା। ତ √3 ପ୍ଲସ୍ 1 ଅଛି, ଗୁଣିଆ କେତେ? √3 ପ୍ଲସ୍ 1 ଅଛି, ଗୁଣିଆ ଆମେ √3 minus 1, √3 minus 1। ଉପରେ ଥିଲା 2 √3, ତା ସାଙ୍ଗରେ ବି ଗୁଣିଆ କେତେ ଆମେ? √3 minus 1 equal to ଉପରେ ଗୁଣ 2 √3 √3 ଗୁଣିଲେ କେତେ ହେବ? 2 ଇଣ୍ଟୁ 3 ହେଇଯିବ, ମାଇନସ୍ 2 √3 ବିଭକ୍ତ ଏଠି କେତେ ହେବ? ଏ ପ୍ଲସ୍ ବିର whole square minus a minus Veer whole square, sorry, a plus b into a minus b, a plus b into a minus b କ'ଣ ହେବ? A square minus b square। ଅର୍ଥ √3ର ସ୍କୋୟାର କେତେ ହେବ? 3, ମାଇନସ୍ 1ର ସ୍କୋୟାର କେତେ ହେବ? 1 ଇକ୍ୱାଲ୍ ଟୁ ଉପରେ ହେଲା 2 କମନ୍ ନେଇଯାଅ, 2 କମନ୍ ନେଲେ କେତେ ହେବ? 3 ମାଇନସ୍ √3 ବିଭକ୍ତକ 3ରେ 1 ଗଲେ କେତେ ହେବ? 2 ହେବ। 2ରେ 2 କଟିଲା, ରହିଲା କେତେ? 3 minus √3। 3 minus √3 RHSରେ ଅଛି, ତ ଇଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଆମେ ଯିବା 11 ନମ୍ବର କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନର ସମାଧାନ କରିବା। ଦେଖିବା 11 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି। 11 ନମ୍ବର କ୍ୱେଶ୍ଚନ ଦେଇଛି sin 180 degree minus theta into cos 90 plus theta plus sin 90 plus theta into cos 180 minus theta ସରଳ କର। ୟାର ଭ୍ୟାଲୁ ଖାଲି ନିର୍ଣ୍ଣୟ କରିବା। ଠିକ୍ ଅଛି। ଫାର୍ଷ୍ଟ ବହୁତ ସହଜ ଇଏ। Sin 180 minus theta into cos 90 degree plus theta plus sin 90 degree plus theta। ଏକୁ ପଢ଼ିବ, ତୁମର ଯେଉଁ ଅନୁଶୀଳନୀ 4B ଅଛି, ଏଗୁଡ଼ା ଗୋଟେ ଗୋଟେ ସୂତ୍ର ହେଲା। ଇଏ କାହା ସୂତ୍ର? ଏ ହେଲା ଗୋଟେ ଗୋଟେ ସୂତ୍ର ଆସିବ ତୁମ ଆଗକୁ। 180 ଡିଗ୍ରୀ ମାଇନସ୍ ଥିଟା, ଇଏ କାହା ସୂତ୍ର କହିମି? Sin equal to କ'ଣ ହେବ ଦେଖ, sine 180 minus theta, sine 180 minus theta କେତେ ହେବ? ସାଇନ୍ ଥିଟା ହେବ। Sine theta into cos 180 plus theta, ଇଏ ହେବ minus sine theta, minus sine theta plus ଏଠି ଦେଖ, ସାଇନ୍ 90 ପ୍ଲସ୍ ଥିଟା, ଇଏ କେତେ ହେବ? Cos theta, cos theta। ଫେର ଯଦି କସ୍ 180 ମାଇନସ୍ ଥିଟା, ଇଏ ହେବ minus cos theta, minus cos theta equal to ଗୁଣି ଦିଅ, sine theta into minus sine theta, ଇଏ ହେବ ମାଇନସ୍ ସାଇନ୍ ସ୍କୋୟାର ଥିଟା। ଇଏ ହେବ ମାଇନସ୍, ପ୍ଲସ୍ ଆଉ ମାଇନସ୍ ଗୁଣିଲେ କେତେ ହେବ? ମାଇନସ୍। ଇଏ ହେବ cos square theta equal to minus common ନେଲେ କେତେ ହେବ ଭିତରେ? Sine square theta plus cos square theta equal to sine square theta plus cos square theta କେତେ ହେବ? 1 ହେବ। ତ -1 ହେବ। ଉତ୍ତର କେତେ ହେବ? -1 ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ବହୁତ ସହଜ ଥିଲା ଇଏ। ଖାଲି ଆମେ ଯେଉଁ ସୂତ୍ର ପଢ଼ିଥିଲେ ABC ସାରଣୀରେ ଯେଉଁ ଦେଇଥିଲା ସୂତ୍ର, ସେଇଆକୁ ୟୁଜ୍ କରିକି ଆମେ କଲେ। ନେକ୍ସଟ ଆମେ ଯିବା 11 ନମ୍ବର ସେକେଣ୍ଡ I ବିଟ୍କୁ। ଦେଖ, 11 ନମ୍ବର ସେକେଣ୍ଡ ବିଟ୍କୁ ଦେଇଛି cos 90 degree minus a into sec 180 degree minus a into sin 180 degree minus a by sin 90 plus a into Tan 90 plus A into cosec 90 degree plus A equal to, simple ଆମେ ସୂତ୍ର ଗୁଡ଼ା ଖାଲି ଆପ୍ଲିକେସନ୍ ହେବ। ଦେଖ, cos 90 minus A କେତେ ହେବ? Sin A into sec 180 minus A, sec 180 ହେବ minus sec A into sin 180 minus A, ଇଏ ହେବ sin A ବିଭକ୍ତ sin 90 plus A, ଇଏ ହେବ cos A into tan 90 plus A, ଇଏ ହେବ minus cot A into cosec 90 plus A, ଇଏ ହେବ cosec 90 plus A, ଇଏ ହେବ sec A। କଟିଯିବ କିଏ ଦେଖ ତ ଏଠି ମାଇନସ୍ ମାଇନସ୍ ତ କଟିଯିବ, ଗୁଣନ ହେଇକି ଅଛି ସବୁ। ଇଏ sec A ଆଉ sec A କଟିଯିବ, ଆଉ କିଏ କଟିବ? Sin A sin A, ଏଠି cos ଅଛି, ଏଠି କେତେ ଅଛି? Cot ଅଛି। ଇକ୍ୱାଲ୍ ଟୁ ଉପରେ ଅଛି କେତେ? Sin square A, ତଳେ ଅଛି କେତେ? Cos A, ଆଉ ଅଛି cot A। Cot A କୁ ଲେଖିପାରିବି ମୁଁ cos A Bai କେତେ ହେବ? Sin A। Okay, ଗୋଟେ ଭୁଲ ଅଛି କି? ମାଇନସ୍ କଟ୍ ଏ, cos N sec ଆସିବ, ଇଏ ତ ଠିକ୍ ଅଛି। ଇଏ ସାଇନ୍ ଥିଲେ cos ଆସିବ, ଏ ବି ତ ଠିକ୍ ଅଛି। ସାଇନ୍ 90 ପ୍ଲସ୍ ଏ, ଏ ବି ଠିକ୍ ଅଛି। ଓକେ, ଇକ୍ୱାଲ୍ କେତେ ହେଲା ଦେଖ, ଉପରେ ଆସିବ କେତେ? ସାଇନ୍ ସ୍କୋୟାର ଏ ବାଇ ଏଠି ହେବ ଆଉ ଗୋଟେ ସାଇନ୍ ଏ, ତଳେ ଯେଉଁଟା ଥିଲା ଏଇଟା ଯେଉଁଟା ହେଲା ଗୁଣ ହେବ, ଇଏ ହେବ cos square A equal to ଉତ୍ତର ହେବ କି ଆମର tan square A into sin A। 12 number କ୍ୱେଶ୍ଚନରେ କ'ଣ ଦିଆହେଇଛି? କୁହାହେଇଛି ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sin square A plus sin square C equal to 1 ହେବ। ଓକେ, କ'ଣ କୁହାହେଇଛି? ତ୍ରିଭୁଜ ଏବିସିରେ 12 ନମ୍ବର ସମାଧାନ କରୁଛି। କୁହାହେଇଛି ତ୍ରିଭୁଜ ଏବିସିରେ ବି କୋଣ ହେଉଛି 90 ଡିଗ୍ରୀ। ତାହେଲେ ଏଇଠି ଗୋଟେ ତ୍ରିଭୁଜ କାଟିଆ, ବି କୋଣ 90 ଡିଗ୍ରୀ ମାନେ ଆମକୁ ଜଣାପଡ଼ିଲା ଏଇ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ହଉ ବି, ଇଏ ହଉ କେତେ ଏ, ଇଏ ହଉ ସି। ତାହେଲେ ଲେଖିବା ଆମେ ତ୍ରିଭୁଜ ଏବିସିରେ ବି କୋଣ ଇକ୍ୱାଲ୍ କେତେ ଦେଇଛି? 90 ଡିଗ୍ରୀ। That imply that ଆମେ କହିପାରିବା କି କୋଣ ଏ, ଏମ୍ ଏଙ୍ଗଲ ଲେଖିଦିଅ, ଏମ୍ ଏଙ୍ଗଲ ବି କୋଣ, ଏଠି ଲେଖିବା ଏମ୍ ଏଙ୍ଗଲ ଏ କୋଣ ପ୍ଲସ୍ ଏମ୍ ଏଙ୍ଗଲ ସି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ହେବ କି? କାହିଁକି? କାରଣ ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଗୋଟେ କୋଣ ଯଦି 90 ଡିଗ୍ରୀ ହେଲାଣି, ଆଉ ଦୁଇଟା କୋଣ ମିଶି କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଏକୁ ଆମେ ସିମ୍ପଲ୍ ଏଭଳିଆ ଲେଖିପାରିବା କି ତ୍ରିକୋଣମିତିରେ ଆମେ କୋଣ ଏକୁ ଖାଲି ଏରେ ସୂଚାଉଛନ୍ତି, କୋଣ ବିକୁ ଖାଲି ବିରେ ସୂଚାଉଛନ୍ତି, ତ କୋଣ ସିକୁ ଆମେ ଖାଲି ସିରେ ସୂଚାଉଛନ୍ତି। ତ ଏ କୋଣ ଏ ଆଉ ଏକୁ ଲେଖିପାରିବା C, A plus C equal to କେତେ ହେବ? 90। That imply that A equal to ଲେଖିପାରିବା 90 ମାଇନସ୍ ସି, 90 ଫେଡ଼ାଣ ସି ଲେଖିପାରିବା। ତ କ୍ୱେଶ୍ଚନ୍ ପଚାରିଛି କ'ଣ? ପ୍ରମାଣ କର ଏତିକି ହେବ ବୋଲି, sin square A plus sin square C। Okay, sin ନେଇଯାଉ ଉଭୟ ପଟେ। ମୁଁ ସାଇନ୍ ଏ ଇକ୍ୱାଲ୍ ଟୁ ଏପଟରେ ବି ସାଇନ୍ ନେବି, ତ ଲେଖିବି ସାଇନ୍ 90 ମାଇନସ୍ ସି। ମୋତେ କୁହ ସାଇନ୍ 90 ମାଇନସ୍ ସିର ଭ୍ୟାଲୁ କେତେ ହେବ? ସାଇନ୍ 90 ମାଇନସ୍ ସିର ଭ୍ୟାଲୁ ହେବ କସ୍ ସି। କେତେ ହେବ? Cos C. ତାହେଲେ ସାଇନ୍ ଏ ଯେଉଁଠି ଥିବ ମୁଁ ସେଇଠି କସ୍ ସି ଲେଖିପାରିବି। ଏବେ ଦେଖ ପ୍ରମାଣ ଯାହା ଦେଇଥିଲା, ପ୍ରମାଣ ପଚାରିଛି ଆମକୁ sin square A plus sin square C equal to, ଏଇଟା LHS ପ୍ରମାଣ କରତେ ଦେଇଛି, ତ ଏଇଟା LHS ଲେଖିବା ଆମେ। ସାଇନ୍ ସ୍କୋୟାର ଏ, ତ ସାଇନ୍ ସ୍କୋୟାର ଏ ଜାଗାରେ ମୁଁ ଲେଖିପାରିବି ସାଇନ୍ ଏର square plus sin square A ଥିଲା sin square C equal to sin A ଜାଗାରେ ମୁଁ ଲେଖିପାରିବି କେତେ? ଏଇଠି କହିଥିଲି ସାଇନ୍ ଏ ଯାହା କସ୍ ସି ସେଇଆ, ଆମେ ପୂର୍ବରୁ ଦେଖିଥିଲେ। ତ ଏଇଠି ଲେଖିପାରିବି କସ୍ ସି ର square plus sin square C equal to ଏକୁ ଲେଖିବା କେତେ? କସ୍ ସ୍କୋୟାର ସି ପ୍ଲସ୍ ଏକୁ ଲେଖିବା sin square C। Sin square C plus cos square C ମନେ ପକାଅ, sin square theta plus cos square theta equal କେତେ ହେବ? 1 ହେବ। ତ ଏଇଠି ସେଇ ନିୟମ ପଇଲା। କ'ଣ ପଇଲା ଆମର? Sin square theta plus cos square theta equal to 1। ତ ଏଇଟା ଥିଲା RHS। ତ RHS ପ୍ରମାଣ ହେଇଗଲା 1 ହେଲା ବୋଲି। ଠିକ୍ ଅଛି, ତ ଏଇଭଳି ତୁମେ ସମାଧାନ କରିବ 12 ନମ୍ବର। ନେକ୍ସଟ ଆମେ ଯିବା 13 ନମ୍ବର କ୍ୱେଶ୍ଚନକୁ। ଦେଖ 13 ନମ୍ବର କ୍ୱେଶ୍ଚନ କହିଛି ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus sin C equal to sin A plus B minus cos C। କହିଛି ତ୍ରିଭୁଜ ଏବିସିରେ 13 ନମ୍ବର ଦେଖ, ତ୍ରିଭୁଜ ଏବିସିରେ ଆମେ ଲେଖିପାରିବା କି ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ଇକ୍ୱାଲ୍ କେତେ ହେବ? 180 ଡିଗ୍ରୀ ହେବ। ଏ ବି ସି ମିଶି କେତେ ହେବ? 180 ହେବ। କାହିଁକି? ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ଏ ଗୋଟେ କୋଣ, ବି ଗୋଟେ କୋଣ, ସି ଗୋଟେ କୋଣ, ତ ତିନିଟା କୋଣ ମିଶି କେତେ ହେବ? 180 ଡିଗ୍ରୀ ହେବ। That imply that ମୁଁ ଲେଖିପାରିବି କି A plus B Equal to 180 degree minus C. ବହୁତ ପିଲା କ୍ୱେଶ୍ଚନ୍ କରିବେ, ସାର୍, ଏଇଠି ସିକୁ କାହିଁକି ହେପଟିକି ନେଲେ, କାହିଁକି ବିକୁ ନେଲେନି? କାରଣ କ୍ୱେଶ୍ଚନ୍ ଦେଖ କେଉଁଠି ଅପରେଟ୍ କରିଛି, ଏ ପ୍ଲସ୍ ବି ଦେଇଛି, ତ ଏ ପ୍ଲସ୍ ବିର କିଛି ତ ଗୋଟେ ସମ୍ପର୍କ ଥିବ। ସେଥିପାଇଁ ଏ ପ୍ଲସ୍ ବି ଗୋଟେ ପଟେ ରଖିନି, ଆଉ ଗୋଟେ ସେପଟିକି ନେଇଗନି। ତ ଏବେ ଯିବା ଆମେ LHSକୁ। LHS ଯାହା ଅଛି, LHS କ'ଣ ଅଛି? Cos A plus B plus sin C equal to cos A plus B ଯାହା ଲେଖିପାରିବି ମୁଁ cos 180 degree minus C plus sin C equal to cos 180 minus C କେତେ ହେବ? Cos 180 minus C ହେବ କେତେ ହେବ? ମାଇନସ୍ cos C ହେବ, ପ୍ଲସ୍ ଇଏ କେତେ ହେବ? Sin C। ବା ୟାକୁ ଯଦି ସଜେଇକି ଲେଖିଦେବା ଟିକେ, ଇଏ କେତେ ହେବ? Sin C minus cos C। କେକୁ 1 କରିଦେବନି, କେହି କେହି ଦେଖିବେ sin C cos C ଅଛି ତ 1 କରିଦେବେ। ନା ନା, ଇଏ ତ 1 ହେବନି, ଏଇଭଳିଆ ରହିବ ଇଏ। ହେଲା, LHS ଆମର ଏତିକି ବାହାରିଲା। RHS ଦେଖିବା ଏଥର। RHS equal to କେତେ ଅଛି? Sin A plus B bracket minus cos C equal to ଏକୁ ଲେଖିପାରିବା sin A plus B ଜାଗାର କେତେ ଲେଖିପାରିବା? A plus B equal to କେତେ ଲେଖିପାରିବା? 180 minus C, 180 degree minus C, minus କେତେ ଲେଖିବା ଏଠି? Cos C equal to sin 180 minus C କେତେ ହେବ? Sin C ହେବ। କେତେ ହେବ? Sin C minus cos C। ଏଇଟା ବାହାରିଥିଲା କି ଦେଖ ତ LHS ରେ sin C minus cos C, ଏଠି ବି ବାହାରିଛି କେତେ? Sin C minus cos C। ତାହେଲେ ଆମେ ପାଇଲେ LHS equal କେତେ ହେବ? RHS। ତାହେଲେ ଉପରେ ଯେଉଁ ତଥ୍ୟଟା ଦେଇଛି ଠିକ୍ ଅଛି, ଏଇ ଉକ୍ତିଟା ଯେଉଁ ଦେଇଛି କ'ଣ ଅଛି? ଠିକ୍ ଅଛି। ଆଉ ଏ ପ୍ରମାଣ ହେଇଗଲା LHS equal to RHS। ହେନେ ଯାହା ଯାହା ଦେଇଥିଲା LHS ଆମେ ଏଇଟା ନେଇଥିଲେ ଏଇଟା, RHS କେଉଁଟା ହେଇଥିଲା ଏଇଟା, ତ ଏଇ ଦୁଇଟା ତାହେଲେ ସମାନ ଅଛି। ଠିକ୍ ଅଛି। ଇଏ ଥିଲା 13 ନମ୍ବର। ଏବେ ଆମେ ଯିବା 14 ନମ୍ବର କ୍ୱେଶ୍ଚନକୁ। ତ ସମସ୍ତେ ଆଉ ଥରେ ଆଉ ଥରେ ତୁମେ ଘରେ ପ୍ରାକ୍ଟିସ୍ କରିବ। ଏଠି ଯଦି ବୁଝୁଥାଅ ତ ଆଉ ଥରେ ଯାଇ ଘରେ ପ୍ରାକ୍ଟିସ୍ କରିବ, ଦେଖିବ ଇଏ ହେଇଯିବ, ଆଉ ପରୀକ୍ଷା ବେଳେ ଏତେ ଟେନସନ୍ ରହିବନି ତୁମର। ଦେଖ, 14 ନମ୍ବର କୁହାଯାଇଛି ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଅନୁପୂରକ କୋଣ କହିଲେ କ'ଣ ବୁଝିବା ଆମେ? ଏ ପ୍ଲସ୍ ବି ଅନୁପୂରକ କୋଣ କହିଛି ମାନେ ଇଏ କେତେ ହେବ? 90 ଡିଗ୍ରୀ ହେବ। କେତେ ହେବ? 90 ଡିଗ୍ରୀ ହେବ। ଅନୁପୂରକ କୋଣ କାହାକୁ କୁହାଯାଏ? ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହୁଏ ତାକୁ କୁହାଯାଏ ଅନୁପୂରକ। ତାହେଲେ ଏ ଆଉ ବି କହିଛି ଅନୁପୂରକ, ତାହେଲେ ଏ ପ୍ଲସ୍ ବି କେତେ ହେବ? 90 ଡିଗ୍ରୀ। ତାହେଲେ ମୁଁ ଖାଲି ଏ କୁ ଲେଖିପାରିବି କି ଏ ଇକ୍ୱାଲ୍ ଟୁ 90 ଡିଗ୍ରୀ ମାଇନସ୍ କେତେ ହେବ? ବି। ଏ ଯେଉଁଠି ଆସିବ ମୁଁ ଲେଖିପାରିବି 90 ମାଇନସ୍ ବି। ଏବେ ଅପରେଟ୍ କରିବି, କହିଛି ମାନ ନିର୍ଣ୍ଣୟ କର ନା। ଓକେ, ମାନ ଆମେ ନିର୍ଣ୍ଣୟ କରିବା କାହାର? Sin A into cos B plus cos A into sin B equal to, ଦେଖ ଏ ଯେଉଁଠି ଆସିବ ମୁଁ ପକେଇବି କେତେ? 90 ମାଇନସ୍ ବି। ତ ସାଇନ୍ ଏ ଅଛି, ମୁଁ ଏଇଠି ପକେଇବି କେତେ? 90 minus B into cos B plus cos A ଅଛି, ମୁଁ ଏ ଜାଗାରେ କେତେ ପକେଇବି? 90 minus B into sin B equal to sin 90 minus B କେତେ ହୁଏ? Cos B into ଏଠି ଅଛି cos B plus cos 90 minus B କେତେ ହେବ? Sin B। ତ sin B into ଇଏ ଥିଲା sin B equal to cos B ଆଉ cos B ଗୁଣରେ କେତେ ହେବ sir? Cos square B plus sin B ଆଉ sin B ଗୁଣରେ କେତେ ହେବ? Sin square B, sin square B। ଏବେ ମନେ ପକାଅ ବର୍ଗର ସୂତ୍ର, sin square theta plus cos square theta equal କେତେ ହେବ? 1 ହେବ। ତ ଆମକୁ କହିଥିଲା ମାନ ନିର୍ଣ୍ଣୟ କର, ମାନ କେତେ ହେବ ତାର? 1 ହେବ। ଠିକ୍ ଅଛି। ଇଏ ଥିଲା 14 ନମ୍ବର କ୍ୱେଶ୍ଚନ୍, ବହୁତ ହି ସହଜ। ଏବେ ଆମେ ଯିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି ବା ବହୁତ ହି ସହଜ ବି କହିପାରିବ ଯଦି ତୁମେ ୟାର ଟିକେ ନଲେଜ ଏକୁ ରଖିଥିବ। କ'ଣ ସେ କହୁଛି ସମସ୍ତେ ବୃତ୍ତରେ ପଢ଼ିଥିବ। ଦେଖ, 15 ନମ୍ବର କହିଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan ସିର ମାନ କେତେ ହେବ? ଠିକ୍ ଅଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ପଚାରିଛି। ଯଦି କନସେପ୍ଟ ଜଣା ନଥିବ ତ ୟା ଦେହରେ ତୁମେ କ'ଣ ହେଇଯିବ? ବାଇଆ ହେଇଯିବ। ତ କହିବ କ'ଣ କ୍ୱେଶ୍ଚନ୍ ହେଲା ଏ, କେଉଁଠି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କ'ଣ? ତ ଉପପାଦ୍ୟ 11 ତୁମ ବହିରେ ଅଛି, ଦେଖିଦେବ ଆଜି ଯାଇକି। ଉପପାଦ୍ୟ 11 କ'ଣ କହିଛି? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ପରିପୂରକ କୋଣ ହେବ। ଅର୍ଥ ଏ ଯଦି ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା କ'ଣ ହେଲା ଡି। ଏ ସାଙ୍ଗରେ ବିପରୀତ କୋଣ କିଏ ହେବ? ସି ହେବ। ବି ସାଙ୍ଗରେ ବିପରୀତ କୋଣ କିଏ ହେବ? ଡି ହେବ। ତାହେଲେ ଆମେ କରିପାରିବା କୋଣ ଏ ଆଉ କୋଣ ସି ମିଶିକି 180 ଡିଗ୍ରୀ ହେବ, ଆଉ କୋଣ ବି ପ୍ଲସ୍ କୋଣ ଡି ମିଶିକି କେତେ ହେବ? 180 ଡିଗ୍ରୀ ହେବ। ଠିକ୍ ଅଛି। ତ ଏଇ ଦୁଇଟା କ'ଣ ହେବେ? ପରିପୂରକ। ବିପରୀତ କୋଣ ମାନେ କ'ଣ ହେବ? ପରିପୂରକ ହେବେ। ବିପରୀତ କୋଣମାନଙ୍କର ସମଷ୍ଟି ହେବ ପରିପୂରକ। ତ ସେଇଟା ନେଇକି ଏଠି ପ୍ରମାଣ ହେବ। କହିଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ମାନେ ବୃତ୍ତରେ ଅନ୍ତର୍ଲିଖିତ ହେଇଛି କ'ଣ ଗୋଟେ ଚତୁର୍ଭୁଜ। ତ ତାର ବିପରୀତ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ ହେବ। ବିପରୀତ କୋଣମାନଙ୍କର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ଯେମିତି ଏ କୋଣ ସହିତ ସି କୋଣ ଯଦି ଆମେ ମିଶେଇବା, ମିଶି କେତେ ହେବ? 180 ଡିଗ୍ରୀ। ବି କୋଣ ସହିତ ଡି କୋଣ ଯଦି ମିଶେଇବା, ହେବ କେତେ? 180 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ ଲେଖିପାରିବା ଆମେ କୋଣ ଏ ଆଉ ସି, କେଥର ଇଏ ବି ହେଉଛି, କୋଣ ଏ ଆଉ କେତେ ସି ମିଶି କେତେ ହେବ? 180 ଡିଗ୍ରୀ ହେବ। That imply that ଆମେ ଲେଖିପାରିବା ଏ ଇକ୍ୱାଲ୍ ଟୁ 180 ଡିଗ୍ରୀ ମାଇନସ୍ ସି। ଏବେ କହୁଛି ମାନ ନିର୍ଣ୍ଣୟ କରିବା କାହାର? ପଚାରିଛି tan A plus tan C। ସରିଲା, ପାଠ ଅଲରେଡ଼ି ହେଇସାରିଲାଣି ଆମର। ଟ୍ୟାନ୍ ଏ ଜାଗାରେ କେତେ ପକେଇବା ଆମେ? ଟ୍ୟାନ୍ ଏ ଜାଗାରେ ପକେଇବା 180 ଡିଗ୍ରୀ ମାଇନସ୍ ସି, ପ୍ଲସ୍ ଅଛି କେତେ? ଟ୍ୟାନ୍ ସି, ଇଏ ସେଭଳିଆ ଥାଉ, ଇକ୍ୱାଲ୍ ଟୁ ଟ୍ୟାନ୍ 180 ମାଇନସ୍ ସି କେତେ ହେବ ସାର୍? ମାଇନସ୍ ଟ୍ୟାନ୍ ସି ହେବ। କେତେ ହେବ? ମାଇନସ୍ ଟ୍ୟାନ୍ ସି, ପ୍ଲସ୍ କେତେ ଅଛି? ପ୍ଲସ୍ ଟ୍ୟାନ୍ ସି। ତ minus tan C plus tan C କଟିଯିବ ନା, କଟିଗଲେ କେତେ ରହିବ? ଜିରୋ ରହିବ। କେହି ୱାନ୍ ଲେଖିବନି। Minus tan C plus tan C କଟିଲେ କେତେ ରହିବ? ଜିରୋ ରହିବ। ତାର ଆନ୍ସର୍ କେତେ ହେବ? ଜିରୋ ହେବ। ତ ଏଠି ଖାଲି ବେସିକ୍ କନସେପ୍ଟ ଟିକେ ଦରକାର। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନଙ୍କର ସମଷ୍ଟି 180 ଡିଗ୍ରୀ ହେବ। ଠିକ୍ ଅଛି, ତ ଇଏ ଥିଲା ୟା ଦେହର କନସେପ୍ଟ। ଆମେ ଯିବା ଆଜିର କ୍ଲାସ୍ର ଆଉ କେତେଟା କ୍ୱେଶ୍ଚନ୍ ଯେଉଁ ବାକି ଅଛି, 16 ନମ୍ବର ଆଉ 17 ନମ୍ବର କ୍ୱେଶ୍ଚନ୍କୁ ଦେଖ। 16 ନମ୍ବର, 17 ନମ୍ବର। 16 ନମ୍ବରରେ ଖାଲି ଭ୍ୟାଲୁ ପୁଟ୍ ହେଇଛି, ମାନେ ଯେଉଁ ତ୍ରିକୋଣମିତିକ ମାନ ଆମେ ପକାଇବା ଆଉ ସମାଧାନ କରିବା। 16 ନମ୍ବର କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦିଆଯାଇଛି sine square 135 degree plus cos square 120 degree minus sine square 150 degree। ଯଦି ଦେଖାଉନଥିବ, ମୁଁ କ୍ୱେଶ୍ଚନ୍ ଲେଖୁଛି, ତୁମେ ଦେଖିଦିଅ। ପ୍ଲସ୍ ଟ୍ୟାନ୍ ସ୍କୋୟାର 150 ଡିଗ୍ରୀ ବିଭକ୍ତ sine square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree। ଆଉ ଥରେ କ୍ରସ୍ ଚେକ୍ କରିଦେଉଛି, କ୍ୱେଶ୍ଚନ୍ ଠିକ୍ ଅଛି ନା? ସ୍କୋୟାର ସ୍କୋୟାର ଥିଲା, ଉପରେ ବି ସବୁ ସ୍କୋୟାର ଥିଲା, ଖାଲି ଗୋଟେ କସ୍ 180 ଥିଲା। ଓକେ, ଇକ୍ୱାଲ୍ ଟୁ ଦେଖ, ଏବେ ଭ୍ୟାଲୁ ପକେଇବା, ଠିକ୍। ସାଇନ୍ 135, ସାଇନ୍ 135 ଯାହା ହେବ, ସାଇନ୍ 45 ବି ସେଇଆ ହେବ। ସାଇନ୍ 45ର ଭ୍ୟାଲୁ କେତେ? 1/√2। ତ ହେବ 1/√2ର ସ୍କୋୟାର, ଯେହେତୁ ସ୍କୋୟାର ଥିଲା, ପ୍ଲସ୍ କସ୍ ସ୍କୋୟାର 120 ଡିଗ୍ରୀ, କସ୍ 120 ଯେତେ ହେବ, ମାଇନସ୍ କସ୍ 60 ବି ସେତେ ହେବ। ତ କସ୍ 60ର ଭ୍ୟାଲୁ କେତେ ଥିଲା? 1/2 ଥିଲା, ଇଏ ହେବ ମାଇନସ୍ 1/2ର ସ୍କୋୟାର ମାଇନସ୍ ସାଇନ୍ 150ର, ସାଇନ୍ 150ର ଭ୍ୟାଲୁ ଯାହା ହେବ, ସାଇନ୍ 30ର ଭ୍ୟାଲୁ ସେଇଆ ହେବ। ସାଇନ୍ 30ର ଭ୍ୟାଲୁ କେତେ ହେଲା? 1/2, ଇଏ ହେବ 1/2ର ସ୍କୋୟାର ପ୍ଲସ୍ ଟ୍ୟାନ୍ ସ୍କୋୟାର 150 ଡିଗ୍ରୀ। ତ ଟ୍ୟାନ୍ 150 ଡିଗ୍ରୀ ଭ୍ୟାଲୁ ଯାହା ହେବ, ମାଇନସ୍ ଟ୍ୟାନ୍ 30 ଡିଗ୍ରୀର ସେଇଆ ଭ୍ୟାଲୁ ହେବ। ମାଇନସ୍ ଟ୍ୟାନ୍ 30ର ଭ୍ୟାଲୁ କେତେ ହେବ? ମାଇନସ୍ 1/√3 ହେବ ଟ୍ୟାନ୍ 30ର ଭ୍ୟାଲୁ, ୟାର ଥିଲା ସ୍କୋୟାର, ବିଭକ୍ତ ତଳେ କେତେ ଅଛି ଦେଖ, sine square 120 degree, sine 120 degree value ଯାହା ହେବ, ସାଇନ୍ 60 ଡିଗ୍ରୀ ଭ୍ୟାଲୁ ସେଇଆ ହେବ। ସାଇନ୍ 60 ଭ୍ୟାଲୁ କେତେ? √3/2। ତ ଏଠି ଲେଖିବା √3/2ର ସ୍କୋୟାର ମାଇନସ୍ କସ୍ ସ୍କୋୟାର 150 ଡିଗ୍ରୀ, ତାହେଲେ କସ୍ 150 ଡିଗ୍ରୀର ଭ୍ୟାଲୁ ଯାହା ହେବ, ମାଇନସ୍ କସ୍ 30 ଡିଗ୍ରୀର ଭ୍ୟାଲୁ ସେଇଆ ହେବ। ମାଇନସ୍ କସ୍ 30ର ଭ୍ୟାଲୁ କେତେ? √3/2, ୟାର ହେବ square plus tan square 120 degree, tan square 120 degree, ତ ଟ୍ୟାନ୍ 120 ଡିଗ୍ରୀ ଭ୍ୟାଲୁ ଯାହା ହେବ, ମାଇନସ୍ ଟ୍ୟାନ୍ 60 ଡିଗ୍ରୀ ଭ୍ୟାଲୁ ସେଇଆ ହେବ। ଟ୍ୟାନ୍ 60ର ଭ୍ୟାଲୁ କେତେ? ସାଇନ୍ 60 ବାଇ କେତେ ହେବ? ତାହେଲେ √3 ହେବ। ଇଏ କେତେ ହେବ? ମାଇନସ୍ √3ର ସ୍କୋୟାର ପ୍ଲସ୍ ଟ୍ୟାନ୍ ସ୍କୋୟାର 135 ଡିଗ୍ରୀ, ଇଏ ହେବ କେତେ? ମାଇନସ୍ ଟ୍ୟାନ୍ 45 ଡିଗ୍ରୀ, ତ ମାଇନସ୍ 1ର ସ୍କୋୟାର ପ୍ଲସ୍ କସ୍ 180 ଡିଗ୍ରୀ, କସ୍ 180 ହେବ କେତେ? ମାଇନସ୍ 1। ଏଇଟା ସ୍କୋୟାର ଅଛି ନା? କ୍ୱେଶ୍ଚନରେ ତ ସ୍କୋୟାର ଦେଇନାହିଁ। ଦେଖିବା ଉତ୍ତର କ'ଣ ଆସୁଛି। ଇକ୍ୱାଲ୍ ଟୁ ଦେଖ, 1/√2ର ସ୍କୋୟାର କଲେ ଇଏ ହେବ 1/2 ପ୍ଲସ୍ ମାଇନସ୍ 1/2ର ସ୍କୋୟାର କଲେ କେତେ ହେବ? 1/4। ଖାଲି ବର୍ଗ କରୁଛନ୍ତି। ମାଇନସ୍ 1/2ର ସ୍କୋୟାର ହେବ କେତେ? 1/4 ପ୍ଲସ୍ ମାଇନସ୍ 1/√3ର ସ୍କୋୟାର କଲେ କେତେ ହେବ? 1/3 ବିଭକ୍ତ √3/2ର ସ୍କୋୟାର କରିବା। √3 ସ୍କୋୟାର ହେବ 3 ବାଇ 2ର ସ୍କୋୟାର ହେବ 4, ମାଇନସ୍ ଏଠି ମାଇନସ୍ ଥାଉ, ମାଇନସ୍ କଲେ ସ୍କୋୟାର କ'ଣ ହେବ? ପ୍ଲସ୍ ହେଇଯିବ। ତ √3 ସ୍କୋୟାର କେତେ ହେବ? 3 ବାଇ ତଳେ କେତେ ହେବ? 4 ପ୍ଲସ୍ ଇଏ ଅଛି ମାଇନସ୍ √3। ଓକେ, ମାଇନସ୍ √3 ସ୍କୋୟାର କେତେ ହେବ? 3 ହେବ, ପ୍ଲସ୍ ଇଏ ହେବ 1, ଇଏ ହେବ ମାଇନସ୍ 1। ହଉ, +1 -1 କଟିବ, ଇଏ ଆଉ ଇଏ କଟିଯିବ, ଉପରେ 1/4, ଇଏ -1/4 କଟିବ। ଉପରେ କେତେ ହେଲା ଦେଖ, ଉପରେ ହେଲା 1/2 ପ୍ଲସ୍ 1/3 ରହିଲା, ତଳେ କେତେ ରହିଲା? ଖାଲି 3 ରହିଲା। ଇକ୍ୱାଲ୍ ଟୁ ଉପରେ ଲସାଗୁ ନେଇଯାଅ। ଲସାଗୁ କେତେ ହେବ? 3 ଆଉ 2ର ଲସାଗୁ 6 ହେବ। 6ରେ 2 ହରିଦେନେ କେତେ ହେବ? 3। ପ୍ଲସ୍ 6ରେ 3 ହରିଦେନେ କେତେ ହେବ? 2। 2 କେ 2 ହେବ, ତଳେ ଆହୁରି 3 ଥିଲା। ଇକ୍ୱାଲ୍ ଟୁ 3 ଆଉ 2 ମିଶିଲେ କେତେ ହେବ? 5। ବିଭକ୍ତ 6 ଆଉ 3କୁ ଗୁଣି ଦେଲେ 6 3 କେତେ ହେବ? 18। 5 ବିଭକ୍ତ 18 ହେବ, ଯାହା ବି ଦେଇଛି ଆମ କ୍ୱେଶ୍ଚନ୍ରେ 5 ବିଭକ୍ତ 18। ଠିକ୍ ଅଛି। ତ ଏଇଭଳିଆ ପୁରା ବହୁତ ହି ଧ୍ୟାନର ସହକାରେ କାଲକୁଲେସନ୍ କରିବ। ଯଦି କାଲକୁଲେସନ୍ ଭୁଲ ହେଲା, ଯଦି ଏ କ୍ୱେଶ୍ଚନ୍ ପଢ଼ି, ଏ ଆଗରୁ ପଢ଼ିଛି ବୋଧେ ମୋତେ ଲାଗୁଛି, ଏଇଭଳିଆ କ୍ୱେଶ୍ଚନ୍ ଆସିଛି। ତ ଯଦି ଏ ପଢ଼ିଥିବ, କାଲକୁଲେସନ୍କୁ ଠିକ୍ ଭାବରେ କରିବ ଆଉ ଭ୍ୟାଲୁ ଗୁଡ଼ିକ ଠିକ୍ ଭାବରେ ମନେ ପକାଇବ। ଠିକ୍ ଅଛି। ତୁମକୁ ଯେଉଁ ଭଳିଆ ସୁବିଧା ହେଉଛି ସେଭଳିଆ ତୁମେ ମନେ ରଖିଥିବ ଆଉ ପାଠ କରିବ। କାଲକୁଲେସନ୍ ସମସ୍ତେ ଭଲସେ କରିବ, ଯେଉଁଥିପାଇଁ ଉତ୍ତର ତୁମର ଠିକ୍ ଆସିବ। ଟିକେ କେଉଁଠି ଭୁଲ ଭାଲ କରିବ ତ ଗଲା ଉତ୍ତର। ଏଇଠି ବହୁତ ପିଲା କ'ଣ କରିବେ, କାଟିଏନି, ଲସାଗୁ ଡାଇରେକ୍ଟ ନେବେ 12, ଏଠି ନେବେ 12, ଏଠି ନେବେ 4। ଏଗୁଡ଼ା କିଛି ଦରକାର ନାହିଁ, କଟୁଛି ତ ସାଙ୍ଗେ ସାଙ୍ଗେ ଉଡ଼େଇ ଦିଅ ତାକୁ। ଆଉ ଯାହା ରହିଲା ତାର ଏଇଭଳିଆ ସମାଧାନ କର। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆମେ 17 ନମ୍ବର କ୍ୱେଶ୍ଚନ୍ ଯିବା, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍କୁ ଯିବା। 17 ନମ୍ବର କ୍ୱେଶ୍ଚନ୍ ଦେଖ, 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ସେଇଭଳିଆ 17 ନମ୍ବର କ୍ୱେଶ୍ଚନ୍ରେ ବି କହିଛି ଭ୍ୟାଲୁ ଦେ, ଭ୍ୟାଲୁ ପକାଇବା, ଆମେ ସମାଧାନ କରିବା। ଲାଷ୍ଟକୁ ବାହାରି କେତେ? 55/6। ଦେଖିବା ତ 17 ନମ୍ବର ଆନ୍ସର୍ ଅଛି 5 ସାଇନ୍ ସ୍କୋୟାର 150 ଡିଗ୍ରୀ। କ୍ୱେଶ୍ଚନ୍ ଦେଖାଉନ ଉଠିଲେ ଦେଖ, ମୁଁ ଡାକି ଦେଉଛି ବା ଲେଖୁଛି ଏଇଠି କ୍ୱେଶ୍ଚନ୍, ଭଲସେ ଦେଖ। କସ୍ ସ୍କୋୟାର ଇଏ ହେବ କେତେ? 45 degree plus 4 tan square 120 degree ବିଭକ୍ତ 2 sine 30 degree into cos 60 degree minus tan 135 degree equal to 5 into sine square 150 degree। Sine 150 ଡିଗ୍ରୀର value ଯାହା ହେବ, ସାଇନ୍ 30 ଡିଗ୍ରୀର ଭ୍ୟାଲୁ ସେଇଆ ହେବ। ତ ସାଇନ୍ 30ର ଭ୍ୟାଲୁ କେତେ? 1/2। ଇଏ ହେବ 1/2, ଉପରେ ଅଛି ଦେଖ ସ୍କୋୟାର ଅଛି, ତ ଏଠି ହେବ square, plus cos square 45 degree। Cos 45ର value କେତେ? 1/√2, square ଅଛି ତ ଇଏ ହେବ square, plus 4 into tan square 120 degree। Tan 120 degree ଯାହା ହେବ, ମାଇନସ୍ ଟ୍ୟାନ୍ 60 ଡିଗ୍ରୀ ବି ସେଇଆ ହେବ। ମାଇନସ୍ ଟ୍ୟାନ୍ 60ର ଭ୍ୟାଲୁ କେତେ? ଟ୍ୟାନ୍ 60 ମାନେ ସାଇନ୍ 60 ବାଇ କସ୍ 60, ତ ଇଏ ହେବ କେତେ? √3। ଇଏ କେତେ ହେବ? ମାଇନସ୍ √3ର ସ୍କୋୟାର ବିଭକ୍ତ ତଳେ ଦେଖ 2 ଇଣ୍ଟୁ କେତେ ଅଛି? ସାଇନ୍ 30। ସାଇନ୍ 30ର ଭ୍ୟାଲୁ ହେବ 1/2 ଇଣ୍ଟୁ କସ୍ କେତେ ଅଛି? Cos 60 degree। Cos 60 degree value କେତେ ହେବ? କସ୍ 60ରେ ହେବ 1/2 minus tan 135 degree। Tan 135 ହେବ -1। ଠିକ୍ ଅଛି। ଇକ୍ୱାଲ୍ ଟୁ ସମାଧାନ କରିବା। ଏଠି ଦେଖ 5 ଇଏ ଗୁଣନ ହେବ 1 ବିଭକ୍ତ 4, 1/2ର ସ୍କୋୟାର କନେ 1/4 ହେବ, ପ୍ଲସ୍ 1/√2ର ସ୍କୋୟାର ହେନେ 1/2 ହେବ, ମାଇନସ୍ ନା ମାଇନସ୍ ହେବନି, ଇଏ ହେବ ପ୍ଲସ୍ 4 ଇଣ୍ଟୁ √3ର ସ୍କୋୟାର କନେ କେତେ ହେବ? 4 ଇଣ୍ଟୁ √3ର ସ୍କୋୟାର କନେ କେତେ ହେବ? 3 ହେବ। ବିଭକ୍ତ ଏଠି ଦେଖ 2 ଆଉ 2 କଟିବ, ରହିବ କେତେ? 1/2 ପ୍ଲସ୍ ଇଏ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 1 ଇକ୍ୱାଲ୍ ଟୁ ଉପରେ ହେଲା କେତେ ଦେଖ, 5 ବିଭକ୍ତକ 4 ମିଶାଣ 1 ବିଭକ୍ତ 2 ମିଶାଣ 4 3 କେତେ ହେବ? 12। ବିଭକ୍ତ ତଳେ କେତେ ଅଛି? 1/2 ପ୍ଲସ୍ 1। ଭଲସେ ସମାଧାନ କରିବ। ଲସାଗୁ ହେବ କେତେ? ଉପରେ 4 ହେବ। 4 4 ହେଲେ କେତେ ହେବ? 1, ତ 5 ରହିବ, ମିଶାଣ 4 2 ହେଲେ 2, 2 କେ 2, ପ୍ଲସ୍ 4 ଏଠି କିଛି ନାହିଁ ମାନେ 1 ଅଛି, 4 1 ହେଲେ 4 ହେବ, ତ ଉପରେ 12 ସାଙ୍ଗରେ ଗୁଣିଆ, 12 ଚୁ କେତେ ହେବ? 48। ବିଭକ୍ତ ଏଠି କେତେ ଥିଲା? ଏଠି ବି ମିଶାଣ କରିଦିଅ, 2 ହେବ ଲସାଗୁ, ଇଏ ହେବ 1 ମିଶାଣ 2। ଓକେ, 55 ବିଭକ୍ତ କେତେ ଥିଲା? 6 ନା ହେଇଯିବ ମୋତେ ଲାଗୁଛି। ଇକ୍ୱାଲ୍ ଟୁ ଦେଖ 5 2 କେତେ ହେବ? 5 ଏ 2 7, ଇଏ ହେଲା 55, ଇଏ କେତେ ହେଇଗଲା? 55 ବିଭକ୍ତ 4। ଇଏ ତଳେ ଦେଖ 55 ବିଭକ୍ତ 4 ହେବ ଉପରଟା, ତଳେ ଦେଖ 2 1 3 ବିଭକ୍ତ କେତେ ଅଛି? 2। ଏକୁ ଯଦି ଆମେ କାଟିଦେବା, ଉପରେ ହେବ କେତେ? 2, ତଳେ ହେବ କେତେ? 3। ଓକେ, ଭୁଲ ଅଛି କିଛି, ତଳେ ହେବ 3। ହଁ ଦେଖ 2ରେ ଇଏ 4 କାଟିଦେଲେ କେତେ ହେବ? 2। ଉପରେ ରହିଲା କେତେ? 55 ବିଭକ୍ତ 2 3 କେତେ ହେବ? 6। ଏହା ହିଁ ଦେଇଥିଲା ନି କି 55 ବିଭକ୍ତ 6 ଦେଇଥିଲା 17 ନମ୍ବର ଆନ୍ସର୍। ତ 55 ବିଭକ୍ତ 6 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହା ଅଛି RHSରେ ବା ଏଠି ଦେଇଛି 55 ବିଭକ୍ତ 6। ଇଏ ଥିଲା ଆମର। ଏକୁ LHS ନେଇକି ବି କରିପାରିବ, LHS ନେବ ଆଉ ଏକୁ ଦେଖେଇଦେବ କ'ଣ RHS ବାହାରିବ, କାରଣ ପ୍ରମାଣ କରିଦେଇଛି। ତ ଏକୁ ଦେଖେଇବ RHS ବାହାରିବ। ଇଏ ଥିଲା ଆଜିର କ୍ଲାସ୍। ଆଉ ଆମେ ଅନୁଶୀଳନୀ 4ର ସବୁ ଯାକ କ୍ୱେଶ୍ଚନକୁ ସାରି ଦେଇଛେ। ଯେଉଁ ପିଲାମାନେ ଦେଖିନାହ ୟା ପୂର୍ବ ଭିଡ଼ିଓ, ତ ପୂର୍ବ ଭିଡ଼ିଓକୁ ଦେଖିଦେବ, ବେସିକ୍ କ୍ଲାସ୍ ବି କରିଦେବ, ଯାହାଦ୍ୱାରା କି ତୁମେ ବହୁତ ବଢ଼ିଆ ସେ ସ୍କୋର କରିପାରିବ, ବୁଝିପାରିବେ ପାଠକୁ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।